ତ ମାନିଗଲି ଆଜି ରୋକର ଫ୍ୟାନ୍ ବେସ୍କୁ, ଆଶ୍ଚର୍ଯ୍ୟ ହେଇ କହିଲେ ୟଶସ୍ବୀ ଜେଶ୍ୱାଲ। ତ ଭାରତ ବନାମ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଟେଷ୍ଟ ଆରମ୍ଭ ହୋଇଛି ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ। କିନ୍ତୁ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମ ପୁରା ଖାଁ ଖାଁ। କେବଳ ରୋହିତ ଶର୍ମା, ବିରାଟ କୋହଲିଙ୍କ ଫ୍ୟାନ୍ସ ହିଁ ଆସିଥିଲେ ମ୍ୟାଚ୍ ଦେଖିବା ପାଇଁ। ଏଣିକି ଦୁଇ ଜଣଙ୍କର ପୋଷ୍ଟର ଘୁରି ବୁଲୁଥିଲା, ରୋହିତ ଶର୍ମା ଆଉ ବିରାଟ କୋହଲିଙ୍କର। କିଏ ରୋହିତଙ୍କର 45 ନମ୍ବର ଜର୍ସି ପିନ୍ଧିକି ଆସିଛି ତ କିଏ ବିରାଟ କୋହଲିଙ୍କର 18 ନମ୍ବର ଜର୍ସି। ବିରାଟ ଓ ରୋହିତ ଟେଷ୍ଟରୁ ଅବସର ନେଇସାରିଛନ୍ତି, କିନ୍ତୁ ଫ୍ୟାନ୍ସ ମାନେ ଏବେ ବି ଚାହୁଁଛନ୍ତି ବିରାଟ ଓ ରୋହିତ ଟେଷ୍ଟ ଫର୍ମାଟକୁ ଫେରି ଆସନ୍ତୁ। ବିରାଟ ନିଜ ହୋମ୍ ଗ୍ରାଉଣ୍ଡରେ ଯେତେବେଳେ ଖେଳିବାକୁ ଆସୁଥିଲେ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ, ବସିବା ପାଇଁ ଜାଗା ନଥିଲା। ଏବେ ବିରାଟ ନାହାନ୍ତି ଟେଷ୍ଟରେ, ତ ଷ୍ଟାଡିୟମରେ ଖାଲି ଜାଗା ହିଁ ଜାଗା ପଡ଼ିଛି। ୟଶସ୍ବୀ ଜେଶ୍ୱାଲ କହିଲେ, ମୁଁ ଆଉ ଶୁଭମନ ଯେତେବେଳେ ଟସ୍ ହେଲା ପରେ କଥା ହେଉଥିଲୁ, ଶୁଭମନ ମୋତେ କହିଲା, ଦେଖ ଷ୍ଟାଡିୟମ କେତେ ଖାଲି ଅଛି। ବିରାଟ ଭାଇ ଓ ରୋହିତ ଭାଇ ଥିଲାବେଳେ ଷ୍ଟାଡିୟମ ପୁରା ପ୍ୟାକ୍ ହେଇକି ଥାଏ। ଆଉ ଯେତେ ବି ଜଣ ଆସିଛନ୍ତି, ସେମାନେ ଅଧିକାଂଶ ବିରାଟ ଭାଇ ଆଉ ରୋହିତ ଭାଇଙ୍କର ପୋଷ୍ଟର ଧରିକି ଆସିଛନ୍ତି। ତ ମୁଁ ଶୁଭମନକୁ କହିଲି, ଆମେ ଦୁଇ ଜଣ ଯାହାକୁ ଆଦର୍ଶ ମାନୁ, ସେ ଟେଷ୍ଟ ଫର୍ମାଟ୍ ତ ଛାଡ଼ିକି ଗଲେ, କିନ୍ତୁ ତାଙ୍କ ସହିତ ସାମ୍ରାଜ୍ୟ ପଛରେ ଛାଡ଼ିକି ଗଲେ। ଆଉ ତାଙ୍କ ସାମ୍ରାଜ୍ୟ ଏବେ ବି ବଢ଼ି ଚାଲିଛି ପଡ଼ିଆରେ ଆଉ ଷ୍ଟାଡିୟମରେ ବି। ଶୁଭମନ ଗିଲ୍ ଆଉ ୟଶସ୍ବୀ ଜୟସ୍ୱାଲ ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ଏତେ ଖୁସି ହେଇଯାଇଥିଲେ ବିରାଟ ଆଉ ରୋହିତଙ୍କର ପୋଷ୍ଟର ଦେଖି। ଏହାର ପ୍ରଭାବ ମ୍ୟାଚ୍ରେ ବି ପଡ଼ିଲା। ଜୟସ୍ୱାଲ ସିଧା ପ୍ରଥମ ଦିନରେ 150 ରନ୍ ମାରିଦେଲେ। ଏକ ତ ଭାରତ ପ୍ରଥମେ ଟସ୍ ଜିତିଲା ଆଉ କ୍ୟାପ୍ଟେନ୍ ଶୁଭମନ ଗିଲ୍ ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଲେ। ୟଶସ୍ବୀ ଜୟସ୍ୱାଲ ଲଞ୍ଚ ପରେ ହିଁ ଶତକ ଲଗାଇଦେଲେ। ଶତକ ଲଗାଇକି ରୋକ ଫ୍ୟାନ୍ସକୁ ଧନ୍ୟବାଦ ଜଣାଇଲେ ମ୍ୟାଚ୍ ଦେଖିବା ପାଇଁ ଆସିଥିବାରୁ। କାରଣ ରୋହିତ ଶର୍ମା ସଦାବେଳେ ୟଶସ୍ୱୀକୁ ପରାମର୍ଶ ଦେଉଥିଲେ ଯେ ଟେଷ୍ଟ ଫର୍ମାଟକୁ ସବୁବେଳେ ଉପରେ ରଖିବା ପାଇଁ। ତ ୟଶସ୍ବୀ ଜୟସ୍ୱାଲ ସେଥିପାଇଁ ଟେଷ୍ଟ ଏକାଗ୍ରତା ସହିତ ଏବେ ବି ଖେଳୁଛନ୍ତି। ଆଜି 23 ବର୍ଷୀୟ ଜୟସ୍ୱାଲ ନିଜର ସପ୍ତମ ଟେଷ୍ଟ ଶତକ ସମ୍ପୂର୍ଣ୍ଣ କରିଲେ। ଆଜିକୁ ମିଶାଇ ସମୁଦାୟ ପାଞ୍ଚ ଥରରୁ ଅଧିକ 150 ରନ୍ ପାର କରିପାରିଲେ ୟଶସ୍ବୀ ଜୟସ୍ୱାଲ। ଆଉ ପ୍ରଥମ ଦିନ ଖେଳ ଶେଷ ପରେ ଭାରତ ଦଳ 318 ରନ୍ରେ ପହଞ୍ଚିଗଲା ଜୟସ୍ୱାଲଙ୍କ 173 ରନ୍ର ଇନିଂସ ଯୋଗୁଁ। ସମୁଦାୟ 19ଟା ଚୌକା ମାରିଛନ୍ତି ଜୟସ୍ୱାଲ ନିଜ ଇନିଂସରେ। ଆଉ ତାଙ୍କ ସାଥ ଦେଉଛନ୍ତି କ୍ୟାପ୍ଟେନ୍ ଶୁଭମନ ଗିଲ୍ 20 ରନ୍ କରିକି। କେବଳ ଦୁଇଟା ୱିକେଟ୍ ହରାଇଛି ଭାରତ ପ୍ରଥମ ଦିନ ଖେଳ ଶେଷ ପରେ। କେ ଏଲ୍ ରାହୁଲ 38 ରନ୍ କରିକି ଆଉଟ୍ ହୋଇଗଲେ, ଷ୍ଟମ୍ପ ଆଉଟ୍। ଏଣିକି ସାଇ ସୁଦର୍ଶନ 87 ରନ୍ କରିକି ଆଉଟ୍ ହେଲେ ଆଉ ନିଜର ଶତକରୁ ବଞ୍ଚିତ ହେଲେ। ଭାରତୀୟ ବ୍ୟାଟର୍ସ ମାନେ ଏଣିକି ମାରି ଖେଳୁଛନ୍ତି, ଆଉ ନହେଲେ କ'ଣ? ୱେଷ୍ଟଇଣ୍ଡିଜ୍ର ଆଉ ଆଗ ଭଳି ଟିମ୍ ନାହିଁ। ୟାଙ୍କ କିପର, ୟାଙ୍କ ଫିଲ୍ଡର ଭାରତୀୟ ଖେଳାଳିଙ୍କ ସହିତ ଲେଭେଲ୍ ମ୍ୟାଚ୍ କରିପାରୁନାହାନ୍ତି। ଦର୍ଶକ ବନ୍ଧୁମାନେ, ୱେଷ୍ଟଇଣ୍ଡିଜ୍ କିପର ଶୁଭମନ ଗିଲ୍ ସହିତ ଧକ୍କା ହେଇଗଲା ଭୁଲରେ। ଶୁଭମନ ଗିଲ୍ ରନ୍ ଦୌଡ଼ୁଥିଲେ ଆଉ ସେହି ସମୟରେ ୱେଷ୍ଟଇଣ୍ଡିଜ୍ କିପର ସାମ୍ନାକୁ ପଳାଇ ଆସିଥିଲା ବଲ୍ ଆଡ଼କୁ ଚାହିଁ ଚାହିଁ। ଶୁଭମନ ଗିଲ୍ ବାଡ଼େଇ ହେଇଗଲେ ଆଉ ପଡ଼ିଲେ ସିଧା ଆଉ ଅନ୍ଧାର ଦେଖିପାଇଲେ। ତାଙ୍କ ୱେଷ୍ଟଇଣ୍ଡିଜ୍ କ୍ୟାପ୍ଟେନ୍ ରୋଷ୍ଟନ୍ ଚେସ୍ କ୍ଷମା ମାଗିଲେ ଗିଲ୍କୁ, କହିଲେ, ସରି ଭାଇ, ଆମର ୱେଷ୍ଟଇଣ୍ଡିଜ୍ କ୍ରିକେଟ୍ ବୋର୍ଡ଼ ପାଖରେ ପଇସା ନାହିଁ ଏମାନଙ୍କୁ ଟ୍ରେନିଂ ଦେବା ପାଇଁ। ତ ଏଇ ନୂଆ ଖେଳାଳିମାନେ ପ୍ରଥମ ଥର ଅନ୍ତରାଷ୍ଟ୍ରୀୟ ସ୍ତରରେ ଖେଳୁଛନ୍ତି। ଆମ ପାଖରେ ସେମିତି ବଡ଼ ଅନୁଷ୍ଠାନ ନାହିଁ ଯେଉଁଠି ଖେଳାଳିମାନେ ଟ୍ରେନିଂ କରିପାରିବେ। ତ ଶୁଭମନ ଗିଲ୍ ବି ସେଥିପାଇଁ ଜାଣିଛନ୍ତି ୱେଷ୍ଟଇଣ୍ଡିଜ୍ର ହାଲତ, ସେଥିପାଇଁ କିଛି କହିଲେନି ବାଡ଼େଇ ହେଲା ପରେ। ୱେଷ୍ଟଇଣ୍ଡିଜ୍ର ବର୍ତ୍ତମାନ ଅବସ୍ଥା ବହୁତ ହି ସାଂଘାତିକ, କାରଣ ପୁରୁଣା ଖେଳାଳି ଯେମିତି ନିକୋଲାସ୍ ପୁରାନ, ଆନ୍ଦ୍ରେ ରସଲ, ସୁନୀଲ ନାରିନ, ଏମାନେ ସବୁ ଅବସର ନେଇସାରିଛନ୍ତି ୱେଷ୍ଟଇଣ୍ଡିଜ୍ କ୍ରିକେଟରୁ। ଆଉ ସମସ୍ତେ ବର୍ଷ ସାରା ଫ୍ରାଞ୍ଚାଇଜି କ୍ରିକେଟ୍ ଖେଳୁଛନ୍ତି, କାରଣ ଫ୍ରାଞ୍ଚାଇଜି କ୍ରିକେଟରେ ପଇସା ଅଛି ଆଉ ୱେଷ୍ଟଇଣ୍ଡିଜ୍ର କ୍ରିକେଟ୍ ବୋର୍ଡ଼ ପାଖରେ ପଇସା ନାହିଁ। ତ ପ୍ରଥମ ଦିନ ଖେଳ ଶେଷ ପରେ ଏବେ ବି ଜୟସ୍ୱାଲ not out ଅଛନ୍ତି। ଆଉ ଦ୍ୱିତୀୟ ଦିନରେ ନିଜର ଡବଲ ସେଞ୍ଚୁରୀ ସମ୍ପୂର୍ଣ୍ଣ କରିବା ପାଇଁ ଚାହିଁବେ ଜୟସ୍ୱାଲ ଆଉ ଶୁଭମନ ଗିଲ୍ ନିଜର ଶତକ। ତ ଭାରତ ପ୍ରଥମ ଇନିଂସରେ 500 ରନ୍ କରିକି ଡିକ୍ଲେୟାର ଦେବା ଚକ୍କରରେ ଅଛି। ଆଉ ୱେଷ୍ଟଇଣ୍ଡିଜ୍କୁ ପ୍ରଥମ ଇନିଂସ ଆଉ ଦ୍ୱିତୀୟ ଇନିଂସରେ ବ୍ୟାଟିଂ କରାଇ ଏଣିକି ଲକ୍ଷ୍ୟ କରୁଛି ଯେ ବଡ଼ ଇନିଂସରେ ହରାଇବା ପାଇଁ, ଯେମିତି ଜଲ୍ଦି ସେ ଜଲ୍ଦି ସରିଯାଉ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଆଉ ଭାରତ ବିଜୟ ହେଉ 2-0ରେ ସିରିଜ୍ରେ, ଯାହାଫଳରେ WTC points ଟେବୁଲରେ ଉପରକୁ ଡିଆଁ ମାରିପାରିବ ଭାରତ। ଦର୍ଶକ ବନ୍ଧୁମାନେ, ଜଲ୍ଦିରୁ ଜଲ୍ଦି ଟେଷ୍ଟ ମ୍ୟାଚ୍ ଯଦି ସରିବ, ତାହେଲେ ବିରାଟ ଆଉ ରୋହିତ ବି ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ସରିବା ପୂର୍ବରୁ ଭାରତ ଟିମ୍ରେ ଯୋଗ ଦେବେ ଆଉ ପୁରା ସ୍କ୍ୱାଡ୍ ମିଶିକି ଅଷ୍ଟ୍ରେଲିଆ ଗସ୍ତରେ ଯିବ ଅକ୍ଟୋବର 15ରେ। କାରଣ ଅକ୍ଟୋବର 19 ତାରିଖରୁ ପ୍ରଥମ ODI series ଆରମ୍ଭ ହୋଇଯିବ ଭାରତ ବନାମ ଅଷ୍ଟ୍ରେଲିଆ ମଧ୍ୟରେ। ଆପଣମାନେ ମଧ୍ୟ ନିଶ୍ଚୟ ମନ୍ତବ୍ୟ କମେଣ୍ଟ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।